ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମାଛ ଆଜି ତେଲରେ ଛଣା ହେଉଛି। ତାତି ଯାଉଛି ହାତ। ମାଛ ଅଲରେଡ଼ି ଗୋଟେ ଥର ଛାଣି ସାରିଲେଣି। ଏ ମୁଣ୍ଡ ଦୁଇଟା ଲାଷ୍ଟ ଅଛି। ଦେଖନ୍ତୁ, ଅଲରେଡ଼ି ଛଣା ସରିଲାଣି ମାଛ। ତ ଏବେ ଆଳୁଗୁଡ଼ା ଟିକେ ତେଲରେ ଛାଣି ଦେଉଛି।
ବହେ ତେଲ ଦେଇଦେଲି ତ।
ପାନି ଛୋଟ ଡ୍ରେସ ବାହାରିବନି କି ପତଳା।
ଓହୋ।
କୋଉ ହାତରେ?
ଠିକ୍ ଅଛି, ଚାଲିଛି।
ପଡ଼ିବୁ ଏ ଗାଲୁ। ହଁ, ହେଲା। ତ ଏଠି ଆମର ଆଳୁକୁ ତେଲରେ, ସେଇ ତେଲରେ ମାନେ ଟିକେ ଛାଣି ଦେଉଛୁ। ବହୁତ ସାରା ତେଲ ନେଇଗଲି, ଏଇନୁ କ'ଣ କରିବି ଯେ ସେ ତେଲ ଗୁଡ଼ା କେଉଁଠି ରଖିବି ମୁଁ କିଛି ବୁଝିପାରୁନି। ମୋ ଆଖିଟା ବହୁତ ବଡ଼। ତ ଭାଇନା ଅଧ କେଜି ମାଛ ଆଣିଛ ନା କି? ବେଶୀ ମଣିଷ ନୁହଁ, ମାତ୍ର 3 ଜଣ। ତାପରେ ମାଛଟା ଗୋଟେ ଏମିତି ଗୋଟେ ଜିନିଷ, ଆଉ ଥରେ ଖାଇକି ଆଉ ଥରେ ଖାଇଲା ବେଳକୁ ମାନେ ଭଲ ଲାଗେନି। ସେଥିପାଇଁ ଥରକରେ ଆମର ହିଁ ସାରିବାକୁ ପଡ଼ିବ। ଧୂଆଁଟା କିନ୍ତୁ ମୋ ମୁହଁରେ ବାଜୁଛି। ତାକୁ ଏଇଠି କାଢ଼ିବ, ଏଇ ଚଉପତାକୁ। ବେଶୀ ଆଇଁଷ କଲେ ଭଲ ନୁହଁ, ବେଶୀ ବାସନ। ତେଲ ଗୁଡ଼ା କ'ଣ କରିବ, ବହୁତ ସାରା ତେଲ ହେଇଯିବ। ତାକୁ କୁଆଡ଼େ ଟିକେ ପକାଇଦେବା, ରଖିଦେବା କେଉଁ ଜାଗାରେ। ପୁରା ଅଳତା। ଏଠି ଆମର ଆଳୁ ହେଇଗଲାଣି। ଭାଇନା କହୁଛି କାଢ଼ କାଢ଼ କାଢ଼। ତ ଜାଳ କେତେ ଜୋରସେ ଦେଇଛନ୍ତି ଦେଖନ୍ତୁ। ଏ ଶୁଖିଲା ଜାଳ ଗୁଡ଼ା ତ ପୁରା ଜଳି ଯାଉଛି।
ବର୍ଷାରେ ବି ଓଦା ହେଇନି ନା, ଶୁଖିଲା।
କଡ଼ିଟା ଟିକେ ତଳକୁ ଓହ୍ଲେଇ ଦିଅ, ଓହ୍ଲେଇ ଦିଅ ତଳକୁ, ତାପରେ ତୁମକୁ ସହଜ ହେବ। ତା ତେଲଟା ବି ଟିକେ ଥଣ୍ଡା ହେଇଯିବ, ତାକୁ ଆଉ କିଛି ବାହାର କରିବାକୁ। ତ ଭାଇନା ଟିକେ ତଳକୁ ଓହ୍ଲେଇ ଦେଲେ। ତ ଆମେ ଏବେ ଫ୍ରଣ୍ଟ କ୍ୟାମେରା ଆସିଯିବା, କଥା ହେଇଯିବା ଟିକେ। ହାଏ, ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆମେ ତ ବହୁତ ବଢ଼ିଆ ଅଛୁ। ତ ଏବେ ଆମର ମାଛ ଛଣା ଚାଲିଛି। ତ ମାଛ ଛଣା ସରିଲାଣି, ଏବେ ଆଳୁ ଛଡ଼ା ବି ସରିଲାଣି, ତ ଆଉ କଢ଼ା ହେଉଛି ଗୋଟେ ଜାଗାକୁ। ତ ଆଜି ଯେହେତୁ ଆଜି ହେଉଛି ବାର ଶୁକ୍ରବାର, ତ ଆଜି ଆଇଁଷ ବାରି, ତ ସେଥିପାଇଁ ଟିକେ ଆଇଁଷ ତ ହେବ ନିହାତି। ଆଜି ଆମର ମାଛ ଆସିଛି, ନହେଲେ ସବୁବେଳେ ଆମର ଚିକେନ୍ ହିଁ ଆସେ, ନହେଲେ ଆଜି ମାଛ ଆସିଛି। ତ ମାଛ ଝୋଳ ହେବ, ଭାତ ଆଉ ସନ୍ତୁଳା ମୁଁ ଓହ୍ଲେଇ ସାରିଲିଣି। ଆଉ ଯେଉଁ କାଲିକି ବର୍ଷା, ବର୍ଷା ସହିତ ପବନକୁ ତା ସହିତ କୁଆପଥର ମାଡ଼ ରାତି ସାରା। ଆଜି ସକାଳେ 8ଟାରେ ବର୍ଷା ଛାଡ଼ିଛି। ଏତେ ଜୋରସେ ବର୍ଷା ଆଜି ଆମର ଆଡ଼େ ହେଇଛି। ତ ଆପଣମାନଙ୍କ ଆଡ଼େ ହେଇଛି କି ନାହିଁ କହିବେ। ତ ସବୁଆଡ଼େ ହେଇଥିବ, ମୋତେ ଭଲ ଲାଗୁଛି ସବୁଆଡ଼େ ହେଇଥିବ ଏ ବର୍ଷାଟା, ନୁହେଁ? ସମସ୍ତଙ୍କ ଆଡ଼େ ହେଇଥିବ। ବାତ୍ୟା ତ ଅଛି, ଆଉ କାହିଁକି ହେବନି ଲଘୁଚାପ।
ବର୍ଷା ଜୋରସୋର ହେଇଛି। ତ ମୁଁ ତରକାରୀ ବଗେରା କିଛି କରିବିନି, ସେ ହିଁ କରିବେ। ମୁଁ ଖାଲି ଭିଡ଼ିଓ ବନେଇବି, ଆଉ କିଛି ନାହିଁ। ତ ପଖାଳ ଭାତ ପେଟେ ପେଟେ ଖାଇ ଦେଇଛି, ପଖାଳ ଭାତ ଆଉ ସନ୍ତୁଳା ଖାଇ ଦେଇଛି ପେଟେ ପେଟେ। ତ ଏବେ ମାଛ ଝୋଳ, ମାଛ ତରକାରୀ ହେଲେ ଲଞ୍ଚ ଟାଇମ୍ ଖାଇବି। ତ ହାତ ଦେଖିକି ତ ଆପଣମାନେ ଆଜିର ବ୍ଲଗ୍ ଟିକେ ବହୁତ ଏନ୍ଜୟ କରନ୍ତୁ। ଭଲ ଲାଗିଲେ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, ତା ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ଆଉ ଯେତେବେଳେ ମୁଁ ଭିଡ଼ିଓ ପୋଷ୍ଟ କରିବି ତ ସର୍ବପ୍ରଥମେ ଆପଣ ଦେଖିପାରିବେ। ମୁଁ ଡେଲି ଡେଲି କଥା କେତେ ଆଉ କହିବି, ତ ସେଥିପାଇଁକା ତ ସବସ୍କ୍ରାଇବ୍ କରିଦିଅନ୍ତୁ, ବହୁତ ସାରା ଲାଇକ୍ କରିଦିଅନ୍ତୁ, ଆଉ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ପାଖକୁ ବି, ବନ୍ଧୁଜନମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ତ ସେୟାର ଗୋଟେ ଗୋଟେ ପ୍ଲିଜ୍ କରନ୍ତୁ, କାହିଁକିନା ସେୟାର କଲେ କିଛି ବି ଆପଣମାନଙ୍କର ଯାଉନି। ତ ତୁମେ ପକାଉନ, ପକାଅ, ସେ ଦେଖାଅ ଇଆଡ଼େ। ତେଲ ଗରମ ହେଇଗଲା। ଏବେ ସିଏ ମୁଁ ବାଟିକି ରଖିଛି ଅଦା, ରସୁଣ, ଜିରା, ସୋରିଷ, ପିଆଜର ପେଷ୍ଟ। ତ ଏବେ ସେଇ ପେଷ୍ଟକୁ ଦେଇଦେବେ ବଟାକୁ। ତ ପୁରା ଖାଣ୍ଟି ଶିଳ ବଟା। ତ ଜାଣିଥିବେ ଶିଳରେ ବାଟିକି ତରକାରୀ କଲେ କେତେ ଟେଷ୍ଟି। ବାଇଚା ଟିକେ ଯାହା ନାହିଁ, ଟମାଟୋ ନାହିଁ, ହାତ ଆମର ହେଇନି, ତ ଟମାଟୋଟେ ନାହିଁ ଆଉ ଖଟା ବି ନାହିଁ। କ'ଣ କରିବା, ଏମିତି ଖାଲି କରିଦେବା। ତାପରେ ସେ ପକେଇଦେଲେଣି। ସିଏ ତାଙ୍କ ହାତ ରନ୍ଧା ମୋତେ ବଢ଼ିଆ ଲାଗେ, ସେ ଭଲ ଟେଷ୍ଟ କରନ୍ତି। ମୁଁ ତାକୁ ଶିଖେଇ ଦେଇଛି, କିନ୍ତୁ ମୁଁ ଯେ ମୋ ରାନ୍ଧିଲେ ଯେତିକି ମୋତେ ଭଲ ନ ଲାଗେ, ସେ ରାନ୍ଧିଲେ ଭଲ ଲାଗେ। ତ ଆଜି ପାଗଟା ବହୁତ ବଢ଼ିଆ ହେଇଛି, କୋହଳିଆ କୋହଳିଆ ପାଗ, ଖରା ନାହିଁ। ସକାଳେ ଟିକେ ଖରା ହେଇଥିଲା, ଏବେ ନାହିଁ। ତ ଟିକେ କୋହଳିଆ କୋହଳିଆ ପାଗ ହେଇଛି, ମସ୍ତ ପାଗଟା ହେଇଛି। ଖାଲି ଏଇ ପାଗରେ କ'ଣ ନା ଖାଲି ବୁଲନ୍ତା, ନହେଲେ ନାହିଁ ବଢ଼ିଆ ବଢ଼ିଆ ଜିନିଷ, ଟେଷ୍ଟ ଜିନିଷ ବନେଇ ଖାଇକି ଖାଲି ଖଟରେ ବସି ଗୋଡ଼ ହାତ ଲମ୍ବେଇ ଖାଲି ଟିଭି ଦେଖନ୍ତା। ଏଇସବୁ ପଡ଼ିକି ଯେଉଁ ବଟା ହେଇଛି, ତେଲରେ ପଡ଼ୁ ପଡ଼ୁ ତାର ଗୋଟେ ବଢ଼ିଆ ବାସ୍ନାଟେ ବାହାରିଲାଣି। ସମସ୍ତେ ତ କହନ୍ତି ଜିରା ସୋରିଷ, ମାନେ ସୋରିଷକୁ ଯଦି ଅଧିକ କଷିଲେ ଗୋଟେ ପିତା ଲାଗେ, କାହିଁକି ଆମକୁ ଏମିତି ଲାଗେନି କେବେ। ଲାଗିଛି? ଆପଣମାନେ ଜାଳ କମ୍ ଦେଇକିନା ବନେଇବେ, ଟୋଟାଲି ବି ଆପଣମାନଙ୍କୁ ପିତା ଲାଗିବନି। ତ ଶୁଖା ମସଲା ପକେଇଦିଅ ସବୁ।
ଲଙ୍କାଗୁଣ୍ଡ ଦେଖ କେତିକି ପକେଇବ।
ହଁ, ଅଳ୍ପ, ପୁଅ ଖାଇବ ବାସ୍। ତ ଟାଇମ୍ ଆସିକି ଆମର 12ଟା, 12:30 ହେଲାଣି। ଆମେ ଏବେ ଆମ ତରକାରୀ ବନାଉଛୁ। ସରିଲେ ସରିଲା, ଆଉ କିଛି କାମ ନାହିଁ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏପଟେ ସବୁ ସେ ପକେଇ ଦେଉଛନ୍ତି। ଏଇଠି ହାଲକା ଟିକେ ଚିକେନ୍ ମସଲା ଗୁଣ୍ଡ ପକେଇଦେବା। ତ ବହୁତ ଜୋରସେ ଧୂଆଁଟା କିନ୍ତୁ ହେଉଛି।
ଚିକେନ ମସଲା।
ଏପଟେ ଦେଖୁଥିବ। ତ ଫ୍ରେଣ୍ଡସ୍ ମାନେ, ମୋ ପାଇଁ ନହେଲା ନାହିଁ, ଭାଇନାଙ୍କ ପାଇଁ ତ ଗୋଟେ ଗୋଟେ ସେୟାର କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। କେତେ କାମ ସେ ମୋ ପାଇଁ କରିଦେଉଛନ୍ତି କହିଲେ, ବହୁତ ସାରା ହେଲ୍ପ। ମସଲା ଗୁଣ୍ଡ ପକେଇଦେଲେ। ଏମିତିଆ ସ୍ୱାମୀ ଗୋଟେ ଗୋଟେ ମିଳୁ ସମସ୍ତଙ୍କୁ। ତ ଆଜି ଚୁଟି ସେଭିଂ ହେଇଯାଇଛନ୍ତି, ନୁହେଁ କି? ପୁଣି ସେଟା କେଉଁ ସେଲୁନରେ ନାହିଁ କି କେଉଁଠିକି ନାହିଁ, ଆମ ଗାଁରେ ହିଁ। ଏମାନେ କେବେ ସେଲୁନ୍କୁ ଯାଉନାହାନ୍ତି, ଆମ ସାହିରେ ହିଁ ଅଛନ୍ତି ସବୁ ଡକାସକା ହେଇକି। ଯେଉଁଦିନ ଚୁଟି କାଟି ହେବେ, ମାନେ ସାହିରୁ ଅଧା ଲୋକ ସମସ୍ତେ ସେଭିଂ ହେବେ। ତ ଇଏ ବି ଆଜି ହେଇଯାଇଛନ୍ତି। ମୁଁ କହିଲି, କ'ଣ ଏଇଟା ଆଉ କାଟିବାକୁ ତୁମର ମନେ ପଡ଼ିଲାନି? କହିଲା, ନାଇଁ, ଏଇଟା ମୁଁ କାଟିବିନି, ଏଇଟା ମୁଁ ସେଲୁନରେ ଯିବି। ମୁଁ କହିଲି, କ'ଣ ଚୁଟିଟା କାଟିଦେଲା ଆଉ ଏଗୁଡ଼ା? କହିଲେ, ନାଇଁ ଥାଉ, ଏଇ ଗୋଟେ ମୋର ଷ୍ଟାଇଲ୍, ଏଇ ଗୋଟେ ଷ୍ଟାଇଲ୍ କୁଆଡ଼େ। ତ ସେ ଆଜି ଚୁଟି କାଟି ଦେଇଛନ୍ତି। ଟିକେ ଦେଖେଇଲ ଇଆଡ଼େ, ନହେଲେ ସବୁବେଳେ ଚୁଟି ପୁରା ତାଙ୍କର ଠିଆ ହେଇଥିବ। ଦେଖନ୍ତୁ, ଆଜି ଟିକେ ଭଲ ଲାଗୁଛନ୍ତି। ପାଣି ଦିଅ, ପାଣି ଦିଅ। ତ ମୋ ପାଇଁ ନହେଲା ନାହିଁ, ଭାଇନାଙ୍କ ପାଇଁ ଗୋଟେ ଗୋଟେ ସେୟାର କରିଦିଅନ୍ତୁ। ସେୟାର ତ ନିହାତି ଆମ ପାଇଁ କରିବା ଦରକାର। ତ ଆପଣମାନଙ୍କ ପାଇଁ ମୁଁ ଏତେ କଷ୍ଟ କରୁଛି। ଆପଣମାନେ ଭାବୁଥିବେ ଭାଇନା ଏମିତି ଖାଲି ଭିଡ଼ିଓ, ହଁ, ଖାଲି ଭିଡ଼ିଓରେ ଆସିବା ପାଇଁକା ଏମିତି ବନାଉଛନ୍ତି। ନା, ସେ ସବୁଦିନ ସେ ତ ମୋତେ ମନା କରନ୍ତି, ମୋତେ ଭିଡ଼ିଓରେ ଆଣନି। କିନ୍ତୁ କାହିଁକି ମୋ ସ୍ୱାମୀ ମୋତେ ଯେଉଁ କାମରେ ହେଲ୍ପ କରୁଛନ୍ତି, ମୁଁ କାହିଁକି ଆପଣମାନଙ୍କ ସାଙ୍ଗେ ସେୟାର କରିବି? ସେ ବହୁତ ବଢ଼ିଆ ସବୁ କାମ କରିଦେଉଛନ୍ତି। କେଉଁ କାମ ନାହିଁ ସେ ଜାଣିନାହାନ୍ତି, ସବୁ କାମ। ମୁଁ ତ ଭାବେ ସେ ଏତେ କାମ କେବେ ଶିଖିଲେ, ଯେହେତୁ ହଷ୍ଟେଲରେ ରହିକି ପାଠ ପଢ଼ୁଥିଲେ ଖୋର୍ଦ୍ଧାରେ, ତ ସେ କେମିତି ଜାଣିଲେ ଏତେ ସବୁ କାମ? ମୁଁ ତାକୁ ସବୁବେଳେ ପଚାରେ, ତୁମେ ଏତେ କାମ କେମିତି ଜାଣିଲ? ତୁମେ ତ ବାହାରେ ରହିକି ପାଠ ପଢ଼, ଗାଁରେ ବେଶୀ ରୁହନି, ତ କେମିତି ତୁମେ ସବୁ ଜାଣିଲ? ତାକୁ ସବୁ କାମ ଜଣା।
ମୋ ପୁଅ ସେପଟେ କାନ୍ଦିଲାଣି, ମାନେ ଗାଧଉଛି, ସେ କେତେ ଜୋରସେ କାନ୍ଦୁଛି। ଖରା ହେଉଛି, ସରି, ବର୍ଷା ହେଉଛି, ତାକୁ ଶୀତ ଲାଗୁଥିବ। ତ ଆଳୁକୁ ଫାଷ୍ଟ ପକାଇଦେବା ଏଥିରେ। ମାନେ ବର୍ଷା ହେଇଛି, ଥଣ୍ଡା ଲାଗୁଛି, ବାସ୍ ମୋତେ ଖାଲି ଗରମ ଲାଗୁଛି। ଯେହେତୁ ମୋ ଦେହଟା ସବୁବେଳେ ଅସୁସ୍ଥ ରହୁଛି, ତ ଥଣ୍ଡା ହେଲେ ସମସ୍ତଙ୍କୁ ଥଣ୍ଡା ଲାଗୁଛି, କିନ୍ତୁ ମୋତେ ବହୁତ ସାରା ଗରମ ଲାଗୁଛି। ସେ ମୋତେ ସମସ୍ତେ ପାଟି କରୁଛନ୍ତି, ତ ଗରମ ଥଣ୍ଡା ଲାଗୁଛି, ଶୀତ ଲାଗୁଛି, ତୋତେ କେମିତି ଗରମ ଲାଗୁଛି? କିନ୍ତୁ ସତ କଥା ହେଲା ମୋତେ ଗରମ ଲାଗୁଛି। ତ ମୁଁ ଏବେ ମସଲାରେ ଦେଖନ୍ତୁ ଆଳୁ ପକାଇ ଦେଇଛି। ତ ଏମିତି କଥା। ତ ଆପଣମାନେ କ'ଣ କରୁଛନ୍ତି ମେଘୁଆ ପାଗରେ ନିଶ୍ଚିନ୍ତ କହିବେ, କ'ଣ କ'ଣ କଲେ ଆଜି, ଆଉ କେତେ ଜଣଙ୍କୁ ଏଇ ବର୍ଷାଟା ଭଲ ଲାଗିଲା। କାଲିଠୁ ଆଜି ଯାକେ ପୁରା କଣ୍ଟିନ୍ୟୁ ବର୍ଷା ଚାଲିଛି, ତା ସହିତ ଯେଉଁ ଘଡ଼ଘଡ଼ି, ଯେଉଁ ବିଜୁଳି ମରା, ବାପରେ, ଲାଇନ୍ ପୁରା କଟୁଛି। ଏବେ ଲାଇନ୍ ଅଛି, 9ଟା 10ଟା ବେଳକୁ ଲାଇନ୍ ଆସିଲା, ନହେଲେ ଲାଇନ୍ ନଥିଲା। ତ ବେଶୀ ନ ଗପିକି ବହୁତ ସାରା ଆଜିର ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ। ତ ଏପଟେ ଆଳୁ ହେଇଗଲା, ତ ଏବେ ମାଛ ପକାଇଦେବା। ମାଛ ପକାଇଦେଲା ପୁଅ ପାଇଁ ରଖିକି, କାହିଁକିନା ମୋ ପୁଅ କାଳେ ରାଗ ହେଇଯିବ ଖାଇବ, ତା ପାଇଁ ଗୋଟେ ପିସ୍ କାଢ଼ିଦେବୁ ଆମେ।
ଗୋଟେ ପିସ୍ ରଖିବେ ନା ଏଥିରୁ ଗୋଟେ?
ହଁ, ରଖିଦିଅ। ଆଜି ଗୋଟେ ନୂଆ ଷ୍ଟାଇଲରେ କଲି, କାହିଁକିନା ମସଲାରେ ମାଛକୁ ଆଗ ଭଲସେ କଷିବି, କାହିଁକିନା ମୁଁ ପାଣି ଦେଇଦିଏ, ପାଣି ଫୁଟିଲାଠୁ ମୁଁ ମାଛ ପକାଇଦିଏ। କିନ୍ତୁ ମୁଁ ଆଜି ଏମିତି କରିବି, କାହିଁକିନା ମୋର ଶୁଖା ଶୁଖା ରହିବ, ପଖାଳ ଭାତ ଯେହେତୁ ଅଛି, ତ ପଖାଳ ଭାତରେ ହିଁ ଆମେ ଖାଇବୁ। ଆପଣମାନେ ଦେଖନ୍ତୁ, ମୁଁ ପାଖରୁ ଦେଖାଉଛି ବ୍ୟାକ୍ କ୍ୟାମେରାରେ କେତେ ମସଲାଟା କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ କେତେ ମସ୍ତ, କେତେ ଶୁଖା ଶୁଖା ମାଛ ଭଜା ହେଇଛି। ଦେଖନ୍ତୁ କେତେ ଶୁଖା ଶୁଖା ହେଇଛି। ଭାଇନାଙ୍କ କରାମତି, ଭାଇନାଙ୍କ ହାତରେ ଆଜି ମାଛ ଝୋଳ ଟିକେ ନିଆରା ମଜା, ସେଇଟା ପୁଣି ବର୍ଷା ପାଗରେ।
କୁଆଡ଼େ ଆଇଲୁ?
ଭାଇନାଙ୍କ ହାତ ଝୋଳ ଆଜି ହାପୁଡ଼ିବା। ତ ଏଇ ଲୁଣଟା ଆଣ, ଲୁଣ ଆଣି, ଲୁଣ ପକାଇଦେବା। ଏଇଟା ନିଆ ରଖିଦେବ ପୁଅର।
କାଳିଆ ହେଇକି ତୁ ଆଜି ହାଣିବୁ ବାଡ଼ି ଘର ମାନେ ସାର୍ଟ ପ୍ୟାଣ୍ଟ ପିନ୍ଧେ ଯିବା।
ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତା ଭଲସେ ଗୋଳେଇ ଦେବା। ଆଜି ମୁଁ ଗୋଟେ ଅଲଗାରେ ବନେଇଲି।
ପକେଇଲେ ଲୁଣ?
ହଁ, ପାଣି ଆଣୁନ, ଏବେ ପାଣି ଦେଇଦେବି।
ପ୍ୟାଣ୍ଟ ସାର୍ଟ ଆଣି ପିନ୍ଧିବୁ, ପ୍ୟାଣ୍ଟ ସାର୍ଟ ଆଣି ଭଲ ମୋ ଘରେ ପ୍ୟାଣ୍ଟ ସାର୍ଟ।
ହେଇଗଲା, ମାଛ ଝୋଳ ଫୁଟିଯାଉ, ଛାଡ଼ିଦେବା।
ଦେଖନ୍ତୁ, ମୁଢ଼ି ମିକ୍ସଚର ଆସିଗଲା। ମୁଢ଼ି ମିକ୍ସଚର ବର୍ତ୍ତମାନ ଖିଆ ହବ। ଭୋକ ଲାଗିଲାଣି ନା।
ଭୋକ ନୁହଁ, ଏଇ ପାଗଟା ବି ସେଇଭଳିଆ, ଭୋକ ହିଁ ଲାଗିବ। ତ ଆସନ୍ତୁ କେଉଁମାନେ ଖାଇଦେବେ, ଖାଇବେ ମୁଢ଼ି ଆଣ୍ଡ ମିକ୍ସଚର, ତା ସାଙ୍ଗକୁ ପିଆଜ। ତାର ଟିକେ ସୋରିଷ ତେଲ ପକାଇ ଦେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଭାଇନା ଖାଇବେନି ସୋରିଷ ତେଲ ହିଁ ପଡ଼ିଲେ। ଆମେ ଏଇନେ ଏନ୍ଜୟ କରିବୁ ଦୁଇ ଜଣଙ୍କ ବସିକି। ମୁଁ ତ ମିକ୍ସଚର ବାଛି ବାଛି ଖାଇଦେବି।
ଆମକୁ କଣ ମୁଢ଼ି ଖାଇ?
ହୁଁ। ଡାକ ତମ ଫ୍ରେଣ୍ଡସ୍ ମାନଙ୍କୁ ଖାଇବେ। କେମିତି ଲାଗୁଛି? ଭଲ ଲାଗୁଛି?
ହୁଁ।
ଏଇସବୁ ଦିନ ଏଇ ପାଗ ଗୁଡ଼ାରେ ଏମିତି ହିଁ ଦରକାର। ପକୁଡ଼ି 4ଟା ବେଳକୁ କ'ଣ ଆଣିବ? ବରା, ଆଳୁଚପ, ସିଙ୍ଗଡ଼ା?
ଦେଖିବା।
ନିଅନ୍ତୁ ଆପଣମାନେ। ମୁଁ କେତେ ଖୁସି ହେଉଛି, ମୋତେ ଖୁଆଇଦେବେ ବୋଲି। ଏ ଯେଉଁ କହିଲେ ନେ ଭଗବାନ, ସିଏ ନିଜେ ଖାଇବେ ନା ମୋତେ ଖୁଆଇବେ? କାଲି ଭାଇନା ରାତିରେ, କାଲି ଥିଲା ଗୁରୁବାର ନା, କାଲି ଏତେ ଜୋରସେ ବର୍ଷା ହେଲା, ମାନେ ଆମେ ଆଉ କିଛି ତରକାରୀ କରିପାରିଲୁନି। ଏତେ ମାନେ କରେଣ୍ଟ ରହିଲାନି, ମୋବାଇଲ ଆମର ବିଲକୁଲ ଚାର୍ଜ ବି ନଥିଲା, କାହିଁକିନା ଦିନ ସାରା ବି ଲାଇନ୍ ନଥିଲା, ଆଉ ରାତିକି ବର୍ଷା, ମୋବାଇଲ ବିଲକୁଲ ବି ଚାର୍ଜ ନଥିଲା। ତ ପୁରା ଅନ୍ଧାର, ପୁରା ଘରଟା ପୁରା ଅନ୍ଧାର। ତ ଆଉ କ'ଣ ତରକାରୀ ବନେଇବି, କିଛି ନାହିଁ। ଭାଇନା ହୋଟେଲ ଗଲେ, ତଡ଼କା ଆଣିଲେ ଆଉ ଚଣା ମସଲା ଆଣିଲେ ଆଉ ଲାନ୍ ଦୁଇଟା ଆଣିଲେ। ଦୁଇଟା ନା, ବିଶ୍ୱାସ କରନ୍ତୁ, ଏଡ଼େ ବଡ଼ ବଡ଼ ଲାନ୍, ମାନେ ଆମେ ଦୁଇ ଜଣଙ୍କ ଦୁଇ ଜଣ ଦୁଇଟା ଆଣିଥିଲେ, କିନ୍ତୁ ଦୁଇଟା ବି ଆମେ ଖାଇପାରିଲୁନି, ମାନେ ଆହୁରି ଅଧା ଫୋପଡ଼ା ହେଲା। ମାନେ ଭାବୁଥାନ୍ତୁ କେଉଁ ଭଳିଆ ହେଇଥିବ ଆଉ କେଉଁ ଭଳିଆ ଆମେ ଖାଉଛୁ। ଆଉ ବହୁତ ବଢ଼ିଆ ହେଇଥିଲା, କିନ୍ତୁ ମାନେ ଅଧିକ ବଡ଼ ବଡ଼ ସେ କରିଦେଇଥିଲେ ନା। ଏଇଠି ଜଣେ ଦାଦା ଅଛନ୍ତି ସେ ହୋଟେଲରେ, ତ ଇଏ ଯାଇଥିଲେ, ଯେହେତୁ ପୁତୁରା ଯାଇଛି, ତ ଟିକେ ଏକ୍ସଟ୍ରା କରିଦେଇଥିଲେ। ତ ଖାଇକି କାଲି ରାତିରେ ସେଇ ଶୋଇଲୁ ଆମେ। ସକାଳେ ଉଠିକି ଟିକେ ଖାଲି ସନ୍ତୁଳା, ଯେହେତୁ ପବନ ହେଇଛି, ବାତ୍ୟା ହେଇଛି, ଜାଣିଥିବେ ପବନ ଜୋରସେ ହେଇଛି, ଗଛପତ୍ର ଆମ ଆଡ଼େ ଜବର ଭାଙ୍ଗି ଯାଇଛି। ଆମ ଅମୃତଭଣ୍ଡା ଫଳ ପକା ହେଇଥିଲା, ଏଇଟା ମୁଁ ସନ୍ତୁଳା ବନେଇଥିଲି। ତ ସେଇଟା ପଖାଳ ଭାତ ଆଉ ସେଇ ମିକ୍ସଚର ଯେଉଁ ଲଗେଇକି ଆମେ ଖାଇଛୁ। ତ ଆମେ ଖାଇସାରୁ, ତ ଆପଣମାନଙ୍କ ସାଙ୍ଗେ ମିଶିବୁ। ଲମ୍ବା ହେଇଯାଉଛି ଭିଡ଼ିଓ ନା। ତ ମାଛ ତରକାରୀ ଆମର ଏପଟେ ବସିଛି, ଆଉ ଟିକେ ପାଣି ମରିଗଲେ ଓହ୍ଲେଇଦେବି। ତ ଆଗକୁ ଆଗକୁ ଦେଖନ୍ତୁ କ'ଣ କ'ଣ ଆମେ ସବୁ କରୁଛୁ।
ତ ଏବେ ଆମର ତରକାରୀ ରେଡ଼ି ହେଇଯାଇଛି, ତାକୁ ଓହ୍ଲେଇଦେବା। ବାପରେ ବାବା!
ରୁହ ରୁହ ରୁହ, ଥାଉ ଥାଉ ଥାଉ, ହାତ ଗୋଡ଼ ପୋଡ଼ି ପାଡ଼ିଯିବ।
ଧର, ତମେ ଧର।
ଥୁଅ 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 ଥୁଅ, ଗାଲୁଆ ନାଖିଉଛି। ଭିଡ଼ିଓଟା ଷ୍ଟେ କରିନଥିଲା। ମୁଁ ଏମିତି କାଢ଼ିବି ନା ଆଉ ତମେ ଯେମିତି କାଢ଼ୁଛ। ଏଇଲୋ ଏଇଲୋ। ଡନ୍।
ୟମି।
ପ୍ରସ୍ତୁତ ହେଇଗଲା ମାଛ ତରକାରୀ।